ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଚକାନୟନ, ପତିତ ପାବନଙ୍କର ଅପୂର୍ବ ଭାବର ସହିତ ସେଇ ଚକା ଆଖି, ଗରୁଡ଼ଗାମୀ ମଧୁସୂଦନଙ୍କର ଅପୂର୍ବ ସେଇ ଲାବଣ୍ୟମୟ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପାଉଛନ୍ତି। ଆଜି ହେଉଛି ପୁଷ ପୂର୍ଣ୍ଣିମା, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟ ଭାବର ସହିତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର କଥାକୁ ମଧ୍ୟ ଆପଣ ସ୍ମରଣ ସମ୍ପୂର୍ଣ୍ଣ ଭାବରେ ସ୍ମରଣ କରୁଥିଲେ ଆଉ ଶ୍ରବଣ ମଧ୍ୟ କରୁଥିଲେ। କ'ଣ ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ଆପଣ ଶ୍ରବଣ କରୁଥିଲେ ଜନନୀ ଓ ଜନ୍ମଭୂମି। ସତରେ କଥା ଆଜ୍ଞା, ଜନନୀ ଆଉ ଜନ୍ମଭୂମିର କଥା ଅପୂର୍ବ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଠ ଅନେକ ପ୍ରକାର ରହିଛି, ମଠର ତତ୍ତ୍ୱ ଅନେକ ତତ୍ତ୍ୱ ରହିଛି। ସେଇ ମଠ ଭିତରେ ଗୋଟିଏ ମଠ ଆସିଥାଏ ଗୋପାଳ ତୀର୍ଥ ମଠ। ଏ ଗୋପାଳ ତୀର୍ଥ ମଠ କେଉଁଠାରେ, କିପରି ଭାବରେ, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର ସମସ୍ତେ। କାହିଁକିନା ଇଏ ଶ୍ରୀକ୍ଷେତ୍ର ହେଉଛି ମଠ ସଂସ୍କୃତି। ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଯଦି ମଠ ବିଷୟରେ ଜାଣିନାହାନ୍ତି କି ମଠକୁ ଯାଇନାହାନ୍ତି, କେବଳ ମନ୍ଦିର ଦର୍ଶନ କରିଦେଇଛନ୍ତି, ତାହା ମଧ୍ୟ ହେବ ନାହିଁ। ଶ୍ରୀକ୍ଷେତ୍ରକୁ ଆସିବେ ମାନେ ମଠକୁ ଯିବାକୁ ପଡ଼ିବ। ସେଥିପାଇଁ କୁହାଯାଇଛି ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏଇ ଛତା ତଳେ ଦଣ୍ଡେ ରହିବା ପାଇଁ ମଧ୍ୟ ସେ ହେଉଛି ମଠ। ସେଥିପାଇଁ ମଠ ହେଉଛି ମହାନ ତୀର୍ଥ ବୋଲି କୁହାଯାଇଛି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ବର୍ଣ୍ଣନା କରାଯାଇଛି। ଗୋପାଳ ତୀର୍ଥ ମଠ ଯେତେବେଳେ କଥା ଆସେ, ସେ ଶଙ୍କର ସମ୍ପ୍ରଦାୟର ମଠ ହେଉଛି ଗୋପାଳ ତୀର୍ଥ ମଠ। ଏଇ ଶ୍ରୀ ଶଙ୍କର ସମ୍ପ୍ରଦାୟର ତୀର୍ଥ ମଠ ବା କୁହାଯାଇଛି ଶିବ ସମ୍ପ୍ରଦାୟର ଏକ ଅନ୍ୟତମ ପ୍ରସିଦ୍ଧ ପୀଠ ରୂପରେ ପୁରୀ ବାଲିସାହି ସ୍ଥିତ ପୁରୁଣା ନଅର ନିକଟରେ ଗୋପାଳ ତୀର୍ଥ ମଠ ଅବସ୍ଥିତ। ଏ ମଠର ଅନେକ ସଂସ୍କୃତି ରହିଛି ଆଜ୍ଞା, ସେ କଥା ନିଶ୍ଚିତ ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର, ଆଉ ସମସ୍ତେ ସେଇ ବିଷୟରେ କିଛି ନା କିଛି ତା ଭିତରେ କ'ଣ ରହିଛି, କିପରି ଭାବରେ ସେ ମଠର ସଂସ୍କୃତି ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା ଦରକାର। ଅନେକ ତତ୍ତ୍ୱ ଅନେକ ତା ଭିତରେ ମଧ୍ୟ ସଂସ୍କୃତି ନିହିତ ହୋଇକି ରହିଛି। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ ନେଇ, ଗୋପାଳ ତୀର୍ଥ ମଠକୁ ନେଇ, ସେତେବେଳେ ନିଶ୍ଚିତ ଭାବରେ ସେ ମଠର ଅପୂର୍ବ ଭାବର ସହିତ ସେ ସଂସ୍କୃତର କଥା, ସଂସ୍କୃତର ଦିବ୍ୟ ଭାଷାକୁ ଯେତେବେଳେ ଅଣାଯାଇଥାଏ ଆଉ ମଠର ସ୍ୱତନ୍ତ୍ରତା ମଧ୍ୟ ରହିଛି ବୋଲି ଯେତେବେଳେ ଜଣାପଡ଼େ, ସେତେବେଳେ କ'ଣ ରହିଛି ମହାନତା, କ'ଣ ରହିଛି ଏ ମଠର ସଂସ୍କୃତି ସହିତ ତାହା ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଜାଣି ରଖିବା ଦରକାର। ମଠ ସହିତ କ'ଣ ରହିଛି ମହାନତା? ଯେତେବେଳେ ଶିବତୀର୍ଥ ମଠ ଯେପରି ଭାବରେ, ସେଭଳି ଭାବରେ ଗୋପାଳ ତୀର୍ଥ ମଠ, ଯାହା ବାଲିସାହି ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେବା ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଶିଷ୍ୟଗଣ ପବିତ୍ର ଶ୍ରୀକ୍ଷେତ୍ରରେ ଏହି ସମ୍ପ୍ରଦାୟର ଯେଉଁ 5 ଗୋଟି ମଠ ସ୍ଥାପନା କରିଥିଲେ, ତନ୍ମଧ୍ୟରୁ ଗୋପାଳ ତୀର୍ଥ ମଠ ଅନ୍ୟତମ। ଜନଶ୍ରୁତିରୁ ଜଣାଯାଏ, ଏହି ମଠର ପ୍ରତିଷ୍ଠିତା ହେଉଛନ୍ତି ବିଶିଷ୍ଟ ସନ୍ନ୍ୟାସୀ ତଥା ସାଧକ ଗୋପାଳ ତୀର୍ଥ ସ୍ୱାମୀ। ତାଙ୍କର ନାମାନୁସାରେ ଏହି ମଠର ନାମ ଗୋପାଳ ତୀର୍ଥ ମଠ ହୋଇଛି। କେତେକ ପୁରା ପୁରୁଣା ତଥ୍ୟ ସ୍ଥାୟୀ ବାସିନ୍ଦାମାନଙ୍କର ଠାରୁ ଯାହା ପ୍ରାପ୍ତି ହୁଏ। ବକ୍ତବ୍ୟ ଅନୁଯାୟୀ ମଠ ପ୍ରତିଷ୍ଠା ହେବା ପୂର୍ବରୁ ଏହି ସ୍ଥାନ ଏକ ତନ୍ତ୍ରପୀଠ ଥିଲା, କାରଣ ଭୁବନେଶ୍ୱରୀ ଏହି ମଠର ଅଧିଷ୍ଠାତ୍ରୀ ଦେବୀ। ସମଗ୍ର ଉତ୍କଳର ଏହା ଭୁବନେଶ୍ୱରୀ ପୀଠ ନାମରେ ଖ୍ୟାତ। ଏପରିକି ଶଙ୍କର ବା ଶିବ ସମ୍ପ୍ରଦାୟର ଅନ୍ୟତମ ମଠ ମୁଖ୍ୟ ଅଭୀଷ୍ଟ ଦେବାଦେବୀଙ୍କର ମଧ୍ୟରୁ ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ବିଗ୍ରହ ରୂପେ ପୂଜିତ ହେଇ ଆସୁଛନ୍ତି। ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗର କଥା ଆସେ, ଏହି ମଠଟି ପ୍ରତିଷ୍ଠିତ ହୋଇଥିବାର ଅନୁମାନ କରାଯାଏ। କଥିତ ଅଛି ଯେ ଗଙ୍ଗବଂଶୀର ରାଜଗୁରୁ ବାସୁଦେବ ରଥ ଏହି ମଠର ଶିଷ୍ୟ ଥିଲେ। ଏପରିକି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଗଣପତି ଭଟ୍ଟ ଭଟ୍ଟ ଜାଗା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଏଠାରେ ମଧ୍ୟ ମଠର ପୃଷ୍ଠପୋଷକ ମଧ୍ୟ ଥିଲେ। ଭୁବନେଶ୍ୱରୀଙ୍କର ଶ୍ରୀ ତା ସହିତ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ତଥା ବିନ୍ଦୁସାଗର ପୁଷ୍କରିଣୀ କୂଳରେ ଏହି ମଠରେ ଏକ ଶାଖା ମଠ ମଧ୍ୟ ରହିଅଛି। ଏକଦା ଗୋପାଳ ତୀର୍ଥ ମଠର ମହାନ ବାଣୀ ଅହରହ ପ୍ରତିଧ୍ୱନିତ ହେଉଥିଲା, ଯଥା କେଚିତ୍ ବିଦ୍ୟନ୍ତେ ଧନହୀନ ଜନୋ ଜଘନ୍ୟ, କେଚିତ୍ ବଦନ୍ତି ଗୁଣହୀନ ଜନୋ ଜଘନ୍ୟ, ବ୍ୟାସୋ ବଦନ୍ତି ଅଖିଳ ବେଦ ବିଷୟାନଭିଜ୍ଞಂ ନାରାୟଣಂ ସ୍ମରଣହୀନ ଜନୋ ଜନାହ୍ୟମ୍। ଭକ୍ତଙ୍କର ଏହି ମଠର ବହୁ ପ୍ରସିଦ୍ଧ ସାଧକ, ଯାହା ମଠାଧୀଶ ରୂପରେ ପ୍ରତିଷ୍ଠିତ ହୋଇ ସନାତନ ଧର୍ମର, ହିନ୍ଦୁ ଧର୍ମର ସ୍ଥାପନା କରିଥିଲେ, ବିଜେସ୍ଥଳୀ ସ୍ଥାପନା କରିଥିଲେ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ସେଇ ଚକାଚକା ନୟନ ଦେଖୁଛନ୍ତି। ତା ସହିତର ମଠର ପରମ୍ପରା କଥା ଯେତେବେଳେ ଆଜ୍ଞା ଆସେ, ସେ ଗୋପାଳ ତୀର୍ଥ ମଠ ଯେଉଁ କଥା ବିଜେସ୍ଥଳୀ ଏବେ ମଧ୍ୟ ରହିଛି। ବାଲିସାହି ପୁରୁଣା ନଅର ରାଣୀ ପୋଖରିଆ ସମ୍ମୁଖରେ ଏହି ମଠଟି ଅବସ୍ଥିତ। ସମ୍ପତ୍ତି ଦେଖିବାକୁ ଗଲେ ରାଣୀ ପୋଖରୀଟି ପୋତି ହୋଇ ହୁଆଯାଇ ସେଠାରେ ଏକ ଜନବସତି ଗଢ଼ି ଉଠିଛି। ସେଥିପାଇଁ ଏ ସ୍ଥାନ ମଧ୍ୟ ସେଇଭଳି ଭାବରେ ରଖାଯାଇଛି। ଏହି ମଠର ନାମାନୁସାରେ ଏହି ଉପସାହିଟି ଗୋପାଳ ତୀର୍ଥ ଲେନ ବୋଲି ନାମରେ ମଧ୍ୟ ସୁପରିଚିତ ରହିଛି। ପୂର୍ବରୁ ଏ ମଠର ବିଜେସ୍ଥଳୀରେ ଆୟତନ ପ୍ରାୟତଃ 6 ଏକର ଥିଲା। ପରବର୍ତ୍ତୀ ସମୟରେ ଏହାକୁ କେତେକ ଅଂଶ ସମ୍ପୂର୍ଣ୍ଣ ଭାବରେ ଜନବସତି ମାଡ଼ି ବସିବା ଦ୍ୱାରା ରେକର୍ଡ ପ୍ରାଇଟରେ ମଧ୍ୟ ସେଇଭଳି ଭାବରେ ତାହା ମଧ୍ୟ ଥିଲା। ଏବେ ଆଉ ତାହା ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। କିପରି ଭାବରେ ରହିବ, ସମସ୍ତେ ତ ମାଡ଼ି ବସିଲେ। କେବଳ ଏବେ ମାତ୍ର 2 ଏକର 250 ଡିସିମିଲି ଜମି ଉପରେ ରହିଛି। ଦୀର୍ଘ ଦିନ ଧରି ଏଠାରେ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ମଠର ଗୃହ ଗୁଡ଼ିକର ଜୀର୍ଣ୍ଣ ଶୀର୍ଣ୍ଣ ମଧ୍ୟ ହୋଇଗଲାଣି। ମଠର ମୁଖ୍ୟ ଦ୍ୱାର ପଶ୍ଚିମାଭିମୁଖୀ ବିଜେସ୍ଥଳୀରେ ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ସମସ୍ତ ପ୍ରକାରର ଦେଖିବାକୁ ଥିବା ଗୃହଗୁଡ଼ିକ ମଧ୍ୟରେ ମନ୍ତ ନିବାସ, ତା ସହିତ କଚେରୀ ଘର, ଅଗଣା, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଗୃହ ସେଠାରେ ରହିଛି, ଯାହାକି ଗୋପାଳ ତୀର୍ଥ ମଠ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମଠ ଯାହାକି କୁହାଯାଇଛି ମଠସ୍ତୁ ଛାତ୍ର ନିଲୟା, ଯେଉଁଠାରେ ସମସ୍ତ ପ୍ରକାରର ଶିକ୍ଷା ଦିଆଯାଇଥାଏ, ଧର୍ମର ଶିକ୍ଷା। ଯେଉଁ ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ କିପରି ଭାବରେ ରକ୍ଷା କରାଯିବ ସେ ଶିକ୍ଷା ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମଠ। କ୍ୱଚିତ ବିଦ୍ୟନ୍ତେ ଧନହୀନ ଜନୋ କୁହାଯାଇଛି ଯେଉଁ କଥା, ସେ ମଠର ବାକ୍ୟ। ନିଶ୍ଚିତ ଭାବରେ ମଠ କଥା ତ ଅନେକ ପ୍ରକାର ରହିଛି। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ଚକାନୟନଙ୍କର ଅପୂର୍ବ ଶୋଭା, ଯାହାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସିଂହଦ୍ୱାର ଶୋଭା ତାଙ୍କୁ ନେଇ ମହାପ୍ରଭୁଙ୍କର ଛାଡ଼ିଦେଲେ ଆଉ କ'ଣ ଅଛି ସଂସାରରେ? ତାତ ମିଲେ ପୁନି ମାତ ମିଲେ, ସୁବତ ଭାତ ମିଲେ, ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ, ସଜବାଜ ମିଲେ ମନ ବାଞ୍ଛିତ ଭାଇ, ସଜବାଜ ମିଲେ, ସବୁକିଛି ମିଳିପାରିବ। ମହାପ୍ରଭୁଙ୍କର ଏ ଦର୍ଶନ କେଉଁଠାରୁ ପ୍ରାପ୍ତି ହେବ? ତାଙ୍କର ଦର୍ଶନ ସେଥିପାଇଁ କୁହାଗଲା ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଯେତେ ପ୍ରକାର ଦର୍ଶନ କରିଥିବେ ତା ଭିତରେ ପରମ ବ୍ରହ୍ମଙ୍କର ଦର୍ଶନ ସବୁଠାରୁ ନିଆରା ଆଜ୍ଞା। ସେଥିପାଇଁ ପରମ ବ୍ରହ୍ମଙ୍କର ଇଏ ଲୀଳା, ଲୀଳା ବିଚିତ୍ର, ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର। ସେ ଲୀଳାକୁ କିଏ ବା କହିପାରିବ? କୁହାଯାଏ ଯେ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କର। ସେଭଳି ଭାବରେ ଓଡ଼ିଶାର ଧର୍ମ, ଦର୍ଶନ, ସଂସ୍କୃତି, ପରମ୍ପରା ପ୍ରତ୍ୟେକ ଜାଗାରେ ଶ୍ରୀ ଜଗନ୍ନାଥ ଚେତନା ଝଲକ ଦେଖିବାକୁ ମିଳେ। କାରଣ ଆମ ସଂସ୍କୃତି, ଆମ ପରମ୍ପରା ତଥା ଆଧ୍ୟାତ୍ମିକ ବିଚାରରେ ମୁଖ୍ୟ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏକ ସମୟରେ ଓଡ଼ିଶାର ଗଜପତିମାନେ ଜଗନ୍ନାଥଙ୍କୁ ଶାସନ ବ୍ୟବସ୍ଥା ମୁଖ୍ୟ ଭାବରେ ଗ୍ରହଣ କରି ମୁକ୍ତ କଣ୍ଠରେ ପ୍ରଭୁଙ୍କୁ ରାଜାଧିରାଜ ଓ ନିଜଙ୍କୁ ତାଙ୍କର ରାଉତ ଭାବରେ ପରିଚିତ ଦେଉଥିଲେ। ତେଣୁ ପ୍ରଚଳିତ ଏକ କଥାରେ ଅଛି, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ। ଏଠାରେ ଜଗନ୍ନାଥଙ୍କୁ ନିର୍ଗୁଣ ପରମ ବ୍ରହ୍ମ ବିବେଚନା କରାଯିବା ସହିତ ଆଜିର ଯେଉଁ କଥା ରହିଛି, କାହିଁକିନା ଆଜି ମହାପ୍ରଭୁ ରାଜାଧିରାଜ ଭାବରେ ସୁବର୍ଣ୍ଣର ବେଶ ହୋଇ ମହାପ୍ରଭୁ ଦର୍ଶନ ଦେଉଥିଲେ। ପ୍ରାୟତଃ ଏବେ ମହାପ୍ରଭୁଙ୍କର ସେ ବେଶ ମଇଲମ ହୋଇଯାଇଥିବ, କାହିଁକିନା ମହାପ୍ରଭୁ ବର୍ଷକରେ 5 ଥର ସୁନା ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତା ଭିତରେ ଆଜି ମଧ୍ୟ ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ଏ ତଥ୍ୟ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁ ଏଠାରେ ଜଗନ୍ନାଥଙ୍କୁ ନିର୍ଗୁଣ ପରମ ବ୍ରହ୍ମ ରୂପରେ କୁହାଯାଇଛି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ପ୍ରମୋଦ ଦେଖିବାକୁ ଗଲେ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ କେବଳ ଦେବତା ନୁହନ୍ତି, ସେ ଦେବତାମାନଙ୍କର ଦେବଧାଦି ଦେବାଧିଦେବ ବୋଲି କୁହାଯାଇଛି। ସେଥିପାଇଁ ସର୍ବତ ପ୍ରାଣିପାଦಂ ତମ୍ ସର୍ବତୋ ଆଖି ଶିରଃ ମୁଖତ ସର୍ବତ ସୃକ୍ଷା ସର୍ବାଭ୍ୟୋ ଲିପ୍ତତି ପ୍ରତିଷ୍ଠିତ। ତାଙ୍କର ସକଳ ଦିଗରେ ହସ୍ତ ପାଦ ରହିଛି, ସକଳ ଦିଗକୁ ଶିର ଓ ମୁଖ ଇତ୍ୟାଦି ରହିଛି। ଏପରିକି ଭାବରେ ସେ ସାରା ସାଗରକୁ, ସଂସାରକୁ ବ୍ୟାପ୍ତି ରହିଛନ୍ତି। ସେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାରଣରେ ଦେବତା ନୁହନ୍ତି, ସେ ସର୍ବକାରଣର କାରଣ ପରମ ବ୍ରହ୍ମ ଦେବତାଙ୍କର ଆଧାର ଦେବାଧିଦେବ। ସେଥିପାଇଁ କୁହାଯାଇଛି ଏ ଦାରୁ ବ୍ରହ୍ମ ଜଗନ୍ନାଥ ନାମ ବ୍ରହ୍ମ ଖ୍ୟାତ ଜଗତ।
ଏହାଙ୍କର ଉପାସନା କର, ତବର ସଂସାର ସାଗର ତରିଯିବ ସଂସାର ସାଗର। ସେଥିପାଇଁ କୁହାଯାଇଛି, ଏ ଦାରୁ ବ୍ରହ୍ମ ଜଗନ୍ନାଥ ନାମ ବ୍ରହ୍ମଖ୍ୟାତ ଜଗତ, ଏହାଙ୍କୁ ଉପାସନା କର ତରିବ ସଂସାର ସାଗର। ତାଙ୍କୁ ଦେଖିଲେ ଇଏ ମଣିଷ ହସିଥାଏ, କାନ୍ଦିଥାଏ, ସବୁ କିଛି କରିଥାଏ, କାହିଁକି ନା ତାଙ୍କର ପାଇଁ ତ ସବୁ କିଛି। ତାଙ୍କୁ ନେଇ ଆମେ ମଧ୍ୟ, ଆମକୁ ନେଇ ମଧ୍ୟ ସିଏ, କାହିଁକି ନା ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କର ପାଇଁ। ସେଥିପାଇଁ କୁହାଯାଇଛି, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ଅଧୀନ, ମହାପ୍ରଭୁ ନିଜେ ଭକ୍ତଙ୍କର ଅଧୀନ, ଭକ୍ତ ହେଉଛନ୍ତି ତାଙ୍କର ଅଧୀନ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଲୀଳା ବିଚିତ୍ର ଆଜ୍ଞା। ଓଡ଼ିଆ ଭାଗବତରେ କୁହାଯାଇଛି, ବ୍ରହ୍ମା ଯେ ମୋହର ନନ୍ଦନ, ତାଙ୍କୁ ନର ତାଙ୍କୁ ରମେ ମୋର ମନ। ମହାପ୍ରଭୁଙ୍କର ଭକ୍ତ ଯେଉଁ ବ୍ରହ୍ମା ସୃଷ୍ଟି କରିଛନ୍ତି ସେ କିଏ? ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ଯେଉଁ ସଦାଶିବଙ୍କୁ ଆପଣ ଦେଖୁଛନ୍ତି, ହର ହର ମହାଦେବ, ମହାପ୍ରଭୁ କହୁଛନ୍ତି ମୋହର ଆତ୍ମା, ଜଗନ୍ନାଥଙ୍କର ଆତ୍ମା ହେଉଛନ୍ତି କିଏ? ଶଙ୍କର ଭଗବାନ। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ଯେତେବେଳେ ଯେଭଳି ଭାବରେ ସଂସାର ପ୍ରତି ଶିବଙ୍କର ମୋହ ନାହିଁ, କେତେବେଳେ ମନ୍ଦିର ତ କେତେବେଳେ ଶ୍ମଶାନରେ, କେତେବେଳେ ପର୍ବତ ଉପରେ ତ କେତେବେଳେ ପାତାଳ ମଧ୍ୟରେ, କିଏ ବା କହିପାରିବ? ପୁନର୍ବାର ମହାପ୍ରଭୁ କହୁଛନ୍ତି, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତୁଜେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ଭକ୍ତକୁ ମହାପ୍ରଭୁ କହୁଛନ୍ତି, ତୁ ଯଦି ମୋର ପ୍ରିୟ, ମୁଁ ଯଦି ତୋର ପ୍ରିୟ, ଏ ଜଗତରେ କିଛି ଦରକାର ନାହିଁ, କେବଳ ଭାବ ହିଁ ଦରକାର। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଏଇଭଳି ଭାବରେ ସଂସାରରେ କେବଳ ଭକ୍ତ ହିଁ ଭଗବାନଙ୍କର ପ୍ରିୟ ଅଟନ୍ତି। ଭଗବାନ କହିଲେ, ହେ ଉଦ୍ଧବ, ମୋର ନାଭି କମଳରୁ ଜାତ ହୋଇଥିବାରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ହେଉଛନ୍ତି ମୋର ପୁତ୍ର ଅଟନ୍ତି, କିନ୍ତୁ ତାଙ୍କଠାରୁ ମୋର ମନ ନଥାଏ। ପଶୁପତି ଶିବ ଯାହାଙ୍କୁ କୁହାଯାଉଛି, ସିଏ ମୋର ଆତ୍ମା ସଦୃଶ୍ୟ ହେଲେ ମଧ୍ୟ ତାଙ୍କଠାରେ ମୋର ମନ ଶ୍ରଦ୍ଧା ନଥାଏ। ପ୍ରଭୁ ବଳଭଦ୍ର ମୋର ବଡ଼ ଭାଇ ଅଟନ୍ତି, ତ ଚତୁର୍ଦଶ ଭୁବନରେ ବିଖ୍ୟାତ। ମହାଲକ୍ଷ୍ମୀ ମୋର ଘରଣୀ ହୋଇଥିବାରୁ ସର୍ବଦା ମୋହର ବକ୍ଷସ୍ଥଳରେ ବାସ କରନ୍ତି, କିନ୍ତୁ ବ୍ରହ୍ମା, ଶିବ, ଭାଇ ବଳଭଦ୍ର, ମହାଲକ୍ଷ୍ମୀ ମାନେ କେହି ତୁମ ସମକକ୍ଷ ନୁହନ୍ତି। ତୁମେ ମୋର ଭକ୍ତ ହୋଇଥିବାରୁ ଏ ସଂସାରରେ ତୁମେ ହିଁ ହେଉଛ ମୋର ସବୁଠାରୁ ପ୍ରିୟ। କିଏ ପ୍ରିୟ ମହାପ୍ରଭୁଙ୍କର? ନା, ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି କେବଳ ଭକ୍ତଟିଏ। ଭକ୍ତଟିଏ ଏଇଥିପାଇଁ ମହାପ୍ରଭୁଙ୍କୁ ଡାକେ, ଏଇଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଖୋଜେ। ସମସ୍ତେ ଥାଇ ମଧ୍ୟ କେହି ନଥିଲା ଭଳି ଯେତେବେଳେ ମନେ ହୁଏ, ସେତେବେଳେ ଆପଣ ଭାବିବେ ଯେ ଆପଣଙ୍କୁ ମହାପ୍ରଭୁ ହିଁ ଡାକୁଛନ୍ତି। କାହିଁକିନା ସଂସାରରେ ସମସ୍ତେ ମିଳିବେ, କିନ୍ତୁ ମହାପ୍ରଭୁ ମିଳିଗଲା ପରେ ଆଉ ସମସ୍ତେ ହାତ ଛାଡ଼ିଦେବେ। କାହିଁକିନା ମହାପ୍ରଭୁ ଯେତେବେଳେ ମିଳନ୍ତି, ସେଥିପାଇଁ ତ କୁହାଯାଇଛି, ମୋର ଭକତ ଯେତେ ଜନ, ମୋର ଭକ୍ତ ଯେତେ ଜନ, ସେ କ'ଣ ତାଙ୍କର ସବୁ କିଛି। ମୁଁ ଯାହାକୁ କରେ ଆସ, ମୁଁ ତାର କରେ ସର୍ବନାଶ। ମୁଁ ଯାର କରେ ସର୍ବନାଶ, ମୁଁ ତାର ହୋଇଯାଏ ଦାସାନୁଦାସ। ମହାପ୍ରଭୁ ଯାହାକୁ ଆଶ୍ରା କରନ୍ତି, ମହାପ୍ରଭୁଙ୍କର ଉପରେ ଯିଏ ଆଶ୍ରା କରନ୍ତି, ତାଠାରୁ ସବୁ କିଛି ଛଡ଼େଇ ନିଅନ୍ତି, ଆଉ ସବୁ ଛଡ଼େଇ ନେଇ ଦାଣ୍ଡରେ ଭିକାରୀ ମଧ୍ୟ କରିଦିଅନ୍ତି। ସୁଦାମାର କଥା ଦେଖନ୍ତୁ ନା, କ'ଣ ଥିଲା ତା ପାଖରେ, କିନ୍ତୁ ମହାପ୍ରଭୁ ମିଳିବା ପରେ ତାକୁ ସବୁ କିଛି ମିଳିଗଲା। ସେଥିପାଇଁ ମହାପ୍ରଭୁଙ୍କୁ ଚାହିଁବା ଦରକାର। ଯେତେବେଳେ ଗୋପାଳ ତୀର୍ଥ ମଠ କଥା ଆସେ, ମଠର ତ ସ୍ୱତନ୍ତ୍ରତା ରହିଛି, କାହିଁକିନା ଆପଣମାନେ ସେ ମଠ ବିଷୟରେ ମଧ୍ୟ ଶୁଣୁଛନ୍ତି। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିରାଜମାନ କରିକି ଅଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ସେଇ ସିଂହଦ୍ୱାର, ଭକ୍ତବୃନ୍ଦମାନେ ଯାଉଛନ୍ତି। ଯେତେବେଳେ ଏ ମଠର କଥା ଆସେ, ଦୀର୍ଘ ଦିନ ଧରି ଏଠାରେ ମଧ୍ୟ ମଠର ସମସ୍ତ ପ୍ରକାରର ଏଠାରେ ଥିଲେ ମଧ୍ୟ କିଛି ନଥିବା ସହିତ ସମାନ। ବିଜୟସ୍ଥଳୀ ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ଗୃହଗୁଡ଼ିକ ମଧ୍ୟରେ ମନ୍ତ ନିବାସ, କଚେରୀ ଘର, ଭଣ୍ଡାର ଗୃହ, ପୂଜକ ଘର, ମନ୍ଦିର, ଜଗମୋହନ, ପଙ୍କ୍ତି ଘର, ରୋଷ ଘର, ଚାରୋଟି ଅଗଣା, ତିନୋଟି କୂପ, କୋଠି ଘର, କେତେକ ଅର୍ଦ୍ଧଭଗ୍ନ ଗୃହ, ଗୁହାଳ ଘର ମଧ୍ୟ ଅବସ୍ଥିତ ଅଛି। ଏତଦ ବ୍ୟତୀତ ମଠ ପରିସର ବାଡ଼ିରେ ସାନ ଓ ବଡ଼ ଆକାରରେ 13 ଗୋଟି ଉର୍ଦ୍ଧ୍ୱ ପୂର୍ବତନ ମଠାଧୀଶମାନଙ୍କର ସମାଧି ମନ୍ଦିର ମଧ୍ୟ ରହିଛି। ମଠର ଜୈନିକ ପୂର୍ବତନ କର୍ମଚାରୀଙ୍କର ବକ୍ତବ୍ୟ ଅନୁଯାୟୀ ପୂର୍ବେ ଏହି ମଠର ବିଜେସ୍ଥଳୀରେ ଏକ କ୍ଷୁଦ୍ର ପୁଷ୍କରଣୀ ଥିଲା। ସମ୍ପ୍ରତି ଏହି ପୁଷ୍କରଣୀରେ କୌଣସି ଛିନ୍ନ ବର୍ଣ୍ଣ ଚିହ୍ନ ମଧ୍ୟ ମିଳୁନି କି କିଛି ମଧ୍ୟ ମିଳୁନି। ମଠ କଥା କ'ଣ କହିବା, ଅନେକ ବର୍ଷ ହେବ ଏହି ସ୍ଥାନଟି ମଧ୍ୟ ପୋତି ହୋଇଯାଇଛି। ମଠର ଥିବା ପ୍ରାୟ 30 ବଖରା ଘର ମଧ୍ୟରୁ 10 ବଖରା ଘର ସାମ୍ନା ମରାମତି କରାଯାଇ ମଠର କର୍ମଚାରୀ ବୃନ୍ଦ ସେଠାରେ ମଧ୍ୟ ରହୁଛନ୍ତି। ମଠର ତତ୍ତ୍ୱାବଧାନ ରୂପରେ ମଧ୍ୟ ଦେଖିବେ ସେଭଳି ଭାବର ସହିତ ମଧ୍ୟ ଏବେ ବି ମଧ୍ୟ ଚାଲିଛି। ଏଠାରେ ବିଗ୍ରହ କହିଲେ ଅନେକ ପ୍ରକାରର ଏଠାରେ ବିଗ୍ରହ ପୂଜା ପାଉଛନ୍ତି। ମଠର ମଧ୍ୟ ଭାଗରେ ଅବସ୍ଥିତ ମନ୍ଦିରଟି ପ୍ରାୟତଃ 25 ଫୁଟ ଉଚ୍ଚତା ହେବ। ଗାଦି ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କର ଚାରି ଶିଷ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ତା ସହିତ ଭୁବନେଶ୍ୱରୀ, ଶିବ, କୃଷ୍ଣକାଳୀ, ଅନନ୍ତ ଶୟନ, ତା ସହିତ ନୃସିଂହ ମଧ୍ୟ ବିରାଜମାନ କରିକି ଅଛନ୍ତି, ପୂଜିତ ହେଉଛନ୍ତି। ମଠ ଠାକୁର ଠାକୁରାଣୀଙ୍କର ନୀତି ଉତ୍ସବ ମଧ୍ୟ ସେଭଳି ଭାବରେ ପାଳନ କରାଯାଇଥାଏ। ମନ୍ଦିର ସହିତ ମଠର ସମ୍ପର୍କ କ'ଣ? ମନ୍ଦିରର ତ ଆପଣ ଦୃଶ୍ୟ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ରାତ୍ର ହେଲାଣି, ତଥାପି ମଧ୍ୟ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ ବା ଇଚ୍ଛା ନ କରିବ? ମହାପ୍ରଭୁଙ୍କୁ ଦର୍ଶନ ନ କଲେ କାହାର ମଧ୍ୟ ମନ ଟିକେ ଥୟ ଧରେ, କାହିଁକିନା ମହାପ୍ରଭୁଙ୍କୁ ଯିଏ ସଦାସର୍ବଦା ସେତିକି ଭଲ ପାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଥାଏ। ମହାପ୍ରଭୁଙ୍କୁ ନ ଦେଖିଲେ ତାର ମନ ମଧ୍ୟ ସେତିକି ଥୟ ଧରେ ନାହିଁ। ଇଏ ମନ ହେଉଛି ମହାପ୍ରଭୁଙ୍କର। ମନ ଏବ ମନୁଷ୍ୟାଣାମ। ମହାପ୍ରଭୁଙ୍କର ପାଖରେ ମନକୁ ଲଗେଇ ଦିଅ, ତାହେଲେ ଯାଇ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଯିବ। ରାମଚରିତ ମାନସରେ ରାମାଭିଷେକ କଥା ରହିଛି। ଆଜି ମଧ୍ୟ ରାମଙ୍କର ଅଭିଷେକ କରାଯାଇଥାଏ। ଯେଉଁ ଅଛନ୍ତି ଦକ୍ଷିଣ ଘରେ ରାମଙ୍କର ରାମ ରହିଛନ୍ତି, ତାଙ୍କର କ'ଣ ମଧ୍ୟ ଅଭିଷେକ କରାଯାଇଥାଏ। ଅଭିଷେକ ସମୟରେ ଶିବ ଆସିକି ସ୍ତୁତି କରୁଛନ୍ତି, ବନ୍ଦେ ଦେବ ଉମାପତି। ଯେ ଉମାପତି ସିଏ ଆସିକି ସ୍ତୁତି କରୁଛନ୍ତି ଶିବଙ୍କୁ, ଶିବ ଆସିକି ସ୍ତୁତି କରୁଛନ୍ତି ରାମଙ୍କୁ। ଜୟ ରାମ ରମା ରମଣମ ସମନମ ଭବତାପ ଭୟାକୁଳ ପାହି ଜନମ।
ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ଗୋଟିଏ କଥା ମନେ ରଖିଥାନ୍ତୁ, ଅନେକ ପ୍ରକାରର ନାମ ରହିଛି ତାଙ୍କର, ଭଜନ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି। ଯଦି ଶିବ ମନ୍ଦିରକୁ ଯାଇ ଥରୁଟିଏ ଯଦି ଆପଣ ରାମ ରାମ ମଧ୍ୟ ଜପ କରିଦେବେ, ତାହେଲେ ମଧ୍ୟ ସବୁଠାରୁ ଶିବ ଆନନ୍ଦିତ ହୋଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ରଚି ମହେଶ ନିଜ ମାନସ ରାଖା। ରଚି ମହେଶ ନିଜ ମାନସରେ ରଖିଥିଲେ, ଯେତେବେଳେ ସେଇଭଳି ଭାବରେ ଆସିକି ସ୍ତୁତି କରୁଛନ୍ତି, ଏଇଭଳି ଭାବର ସହିତ ସ୍ତୁତି କରିଥାନ୍ତି। ଜୟ ରାମ ରମା ରମଣಂ ସମନಂ ଭବତାପ ଭୟାକୁଲ ପାହି ଜନମ। ହେ ରମାପତି ରାମଚନ୍ଦ୍ର, ଆପଣଙ୍କୁ ହିଁ ସଂସ୍କାର ସଂସାରର ଦାବାନଳରୁ ଗ୍ରଥିତ ତ୍ରିତାପ ଜନତ ଦୁଃଖର ହରଣ କରିପାରନ୍ତି। ଓ ମେ ତାପରେ କହୁଛନ୍ତି, ହେ ଅଯୋଧ୍ୟା ନାଥ, ଅଧେଶ ସୁରେଶ ମହେଶ ବିଭୁ ଶରଣାଗତ ମାଙ୍ଗତ ପାହି ବିଭୁ, ଦଶ ଶୀଷ ବିନାଶକ ଶିବ ଭୁଜା କୃତ ଧୂରି ମହାମହି ଭୂରି ରୁଜା, ଜନନୀ ତର ବୃନ୍ଦ ତଡ଼ଗରହେ ସ୍ତର ପାୱକ ତେଜ ପ୍ରତଙ୍ଗ ଦହେ। ହେ ଅଯୋଧ୍ୟାନାଥ, ହେ ଦେବାଧିଦେବପତି, ହେ ଜଗତପତି, ହେ ଚରାଚରପତି, ଆପଣଙ୍କର ନିକଟରେ ମୁଁ ଶରଣାଗତ। ଆପଣ ସେଇଭଳି ଭାବରେ ଜଗନ୍ନାଥଙ୍କର ପାଖରେ ଶରଣାଗତ ହୁଅନ୍ତୁ। ଏଇଭଳି ଭାବରେ ମଧ୍ୟ ଦେବଦେବ ମହାଦେବ ମଧ୍ୟ ସ୍ତୁତି କରନ୍ତି। ଅନେକ ପ୍ରକାରର ସ୍ତୁତି ରହିଛି, ଯେଉଁ ସ୍ତୁତିକୁ ସ୍ୱତନ୍ତ୍ର ଭାବର ସହିତ ରାମଚରିତ ମାନସରେ ମଧ୍ୟ ଲେଖାଯାଇକି ରହିଛି। କାହିଁକିନା ଏ ଗୋପାଳ ତୀର୍ଥ ମଠ ହେଉଛି ସେଇ ମଠର କଥା। ଏଇ ମଠ ସହିତ ଏ ଅଭିଷେକ ସମୟରେ ମଧ୍ୟ ଆଜି ଯେପରି ଭାବରେ ସନ୍ଧ୍ୟା ସମୟରେ ଆପଣ ଦେଖୁଥିଲେ, ଏପଟେ ପୁଷ୍ୟାଭିଷେକ ମହାପ୍ରଭୁଙ୍କର, ସେପଟେ ମଧ୍ୟ ମହୋଦଧିର ଆଳତୀର ଦର୍ଶନ କରୁଥିଲେ। ସେଭଳି ଭାବର ସହିତ ଶ୍ରୀମଠ ସହିତ ସମ୍ପର୍କ ଯେତେବେଳେ ଆଜ୍ଞା ଆସିଥାଏ, ମଠ ଆଉ ମନ୍ଦିର ସହିତ ସମ୍ପର୍କ, ଜଗନ୍ନାଥଙ୍କ ମନ୍ଦିରର ସତ୍ୱଲିପି ଅନୁସାରେ 119 ନମ୍ବରରେ ବ୍ୟକ୍ତିଗତ ସେବା ତାଲିକା କ୍ରମରେ 45ରେ ରହିଛି, ଯାହା ଗୋପାଳ ତୀର୍ଥ ମଠର ନାମ ଉଲ୍ଲେଖ ରହିଅଛି। ଯଥା ଅନ୍ୟ ସ୍ୱାମୀଙ୍କର ପରି ଅଧିକାର ଅଛି, ଅର୍ଥାତ୍ ଏହି ମଠର ସ୍ୱାମୀ ଦଣ୍ଡ ଧରି ଯାଇପାରିବେ, ଯେଉଁ ଦଣ୍ଡୀ ସନ୍ନ୍ୟାସୀ ବୋଲି କୁହାଯାଇଥାଏ। ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଳୁଭାଗ୍ୟବନ୍ତମ, ସ୍ୱତନ୍ତ୍ର ଭାବରେ କୁହାଯାଇଛି। ସଂସାର ତ୍ୟାଗ କରିବା ମାତ୍ରକେ ଜଣେ କ'ଣ ହୋଇଯାଇଥାଏ ନା ସନ୍ନ୍ୟାସୀ ହୋଇଯାଇଥାଏ। ଏ ସନ୍ନ୍ୟାସୀ କିପରି ଭାବରେ ହେବାର ଯେଉଁ ତରିକା ରହିଛି, ଯେଉଁ ବିଧି ରହିଛି, କିପରି ଭାବରେ ନା ସଂସାରକୁ ତ୍ୟାଗ କରିବେ। ଚାରି ପ୍ରକାର ଯେଉଁ ରହିଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏ ସନ୍ନ୍ୟାସ ଦୀକ୍ଷା ଯେତେବେଳେ ନେବେ, ସେତେବେଳେ ଦଣ୍ଡ ଧାରଣ କରିବାକୁ ହୋଇଥାଏ। ଏ ଦଣ୍ଡ ଗୁରୁଦେବ ମଧ୍ୟ ପ୍ରଦାନ କରନ୍ତି, କୌପୀନ ପ୍ରଦାନ କରନ୍ତି। ସେଇଥିପାଇଁ କୁହାଯାଇଛି କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ, କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ। ସେଥିପାଇଁ ତାଙ୍କୁ କୁହାଯାଇଛି କୌପୀନ। ସେ କୌପୀନକୁ ଧାରଣ କରି ଦଣ୍ଡୀ ସନ୍ନ୍ୟାସୀ ବୋଲି କୁହାଯାଇଛି। ଦଣ୍ଡକୁ ଧାରଣ କରି ଏଠାରେ ମଧ୍ୟ ଯିବାର ଅଧିକାର ରହିଛି। ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ। ଏତଦ ବ୍ୟତୀତ ଏହାଙ୍କର ମୁକ୍ତିମଣ୍ଡପ ଉପରେ ବସିବାର ମଧ୍ୟ ଅଧିକାର ରହିଛି। ବିଶେଷ କରି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ସ୍ନାନ ବେଦୀରେ ବଳଭଦ୍ର ଓ ସୁଦର୍ଶନଙ୍କର ବାଡ଼ରେ ଗଜାନନ ବେଶ ସାମଗ୍ରୀ ଯୋଗାଇଥିବାର ଯୋଗୁଁ ଏଇ ମଠର ମଠ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମଠ ମଧ୍ୟରେ ପ୍ରସିଦ୍ଧ ଲାଭ କରିଥିଲା। ମଠ ଯାହା ସୂତ୍ରରୁ ଜଣାପଡ଼େ, ଏ ମଠ ଯୋଗାଇ ଆସୁଥିଲା। ଅନ୍ୟାନ୍ୟ ସୂତ୍ରରୁ ଜଣାଯାଏ, ଅକ୍ଷୟ ତୃତୀୟା ଠାରୁ ଗଜାନନ ବେଶ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ପ୍ରାୟତଃ 1.5 ମାସ ପର୍ଯ୍ୟନ୍ତ ଏହି ବେଶ କାର୍ଯ୍ୟ ମଠ ପରିସରରେ କରାଯାଇଥାଏ। ସମ୍ପ୍ରତି ଏହି ବେଶ ନିର୍ମାଣ ବାବଦକ ପ୍ରାୟତଃ 30,000 ଟଙ୍କା ଖର୍ଚ୍ଚ ହୋଇଥିବାର ମଠ କାର୍ଯ୍ୟ ସୂତ୍ରରୁ ପ୍ରକାଶ ପାଏ। ଗୋଟିଏ କଥା ସମସ୍ତେ ଜାଣିବା ଦରକାର, କିଛି ବର୍ଷ ପୂର୍ବେ କେତେକ ଅନିବାର୍ଯ୍ୟ କାରଣବଶତଃ ଏହି ମଠର ଗଜାନନ ବେଶ ଯୋଗାଇ ନପାରିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉକ୍ତ ବେଶର ବାବଦର ସମସ୍ତ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଦ୍ୱିତୀୟରେ ଦେଖିବାକୁ ଗଲେ, ସୁଦର୍ଶନ ଯେତେବେଳେ ବିଜେ ହୁଅନ୍ତି, ଚାରି ଆଶ୍ରମ ବିଜେ ରହିଛି। ତା ସହିତ ମହାପ୍ରଭୁଙ୍କର ପଣ୍ଡୁ ନୃସିଂହର ଚାରି ଆଶ୍ରମ ବିଜେ, ସେତେବେଳେ ମଧ୍ୟ ପଙ୍କ୍ତି ରହିଛି। ଠାକୁରମାନଙ୍କର ପଙ୍କ୍ତି ବିଜେସ୍ଥଳୀ ମଠ ତରଫରୁ ପଙ୍କ୍ତି ଭୋଗ କରାଯାଇଥାଏ। ବାହୁଡ଼ା ଯାତ୍ରା, ଚକ୍ରବୁଲା ଏକାଦଶୀ, ବାଡ଼ି ନୃସିଂହ ଶ୍ରାବଣ ଶୁକ୍ଳ ନବମୀ, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ସୁଦର୍ଶନ ଯେଉଁ ବିଜେ ହୋଇଥାନ୍ତି, ତା ସହିତ ପଣ୍ଡୁ ନୃସିଂହ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀରେ ବାଡ଼ି ନୃସିଂହ ବିଜେ, ଏଭଳି ଭାବରେ ସ୍ୱତନ୍ତ୍ର ଭାବର ସହିତ ପଙ୍କ୍ତି ଭୋଗ ମଧ୍ୟ ଲାଗିଥାଏ। ମଠର ପରିଚାଳନା ରାଜ୍ୟ ଦେବୋତ୍ତର ବିଭାଗରେ ଏବେ ଅଧୀନସ୍ଥ ପରିଚାଳନାରେ ହୋଇଥିବାରୁ ଏ ମଠର ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ନୁହେଁ। କାହିଁକିନା ମଠର ଏତେ ଜାଗା ଥିଲା, ମଠାଧୀଶ ଥିଲେ, ସେତେବେଳେ ସବୁକିଛି ଚାଲିଥିଲା। ଏବେ ତ ସେଭଳି କିଛି ନାହିଁ। ଏଭଳି ସେଭଳି ଭାବରେ କିଛି ମଧ୍ୟ ଆୟ ନାହିଁ କି ବ୍ୟୟ ଏତେ ମଧ୍ୟ। ତଥାପି ମଧ୍ୟ ଭୂ ସମ୍ପତ୍ତି ଦେଖିବାକୁ ଗଲେ ବହୁତ ଥିଲା, ଏବେ ମଧ୍ୟ ସେଇଭଳି ଭାବରେ କିଛି ନା କିଛି ରହିଛି। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଶୈବ ସମ୍ପ୍ରଦାୟର ପ୍ରାଚୀନ ମଠ ମଧ୍ୟରେ ଅନ୍ୟତମ ମଠ ହେଉଛି ଗୋପାଳ ତୀର୍ଥ ମଠ। ପୂର୍ବ ଐତିହ୍ୟ ଓ ପରମ୍ପରା ଅନେକ ଅଂଶରେ ଆଜି ଲୁପ୍ତ ହୋଇଯାଇଛି। ମଠ ସମ୍ପ୍ରଦାୟ ସନନ୍ଦ ଅନ୍ୟ କୌଣସି ପୁରାତନ ଯେଉଁ ଜାଗା ବାଡ଼ି ଉପଲବ୍ଧ ହୋଇନାହିଁ। ଉପଯୁକ୍ତ ପରିଚାଳନା ଅଭାବ ଓ ସମ୍ପୂର୍ଣ୍ଣ ଭାବରେ ମଠର ଦାୟିତ୍ୱ ନଥିବା ଦ୍ୱାରା ତା ମଧ୍ୟ ଚାଲିଯାଇଛି। ସେ ମଠ କିନ୍ତୁ ରହିଛି। କର୍ପୂର ଉଡ଼ିଗଲେ ମଧ୍ୟ କନା ପଡ଼ିଛି। ଏବେ ମଧ୍ୟ ସେଇଭଳି ଭାବର ସହିତ ସେଠାରେ ଦେବାଦେବୀ, ଅନେକ ଦେବାଦେବୀ ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବର ସହିତ କରାଯାଉଛି। ଆଉ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବର ସହିତ ସେବା ପୂଜା ମଧ୍ୟ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି। କ'ଣ କରିବା, କ'ଣ କହିବା ମହାପ୍ରଭୁଙ୍କୁ ନେଇ? ଏ କି ଆଜ୍ଞା ମହାପ୍ରଭୁଙ୍କର! ଓଡ଼ିଶାର ବିଭିନ୍ନ ପ୍ରକାରର ଭକ୍ତବୃନ୍ଦମାନେ, ରାଜ୍ୟ ବାହାରୁ ଅନେକ ପ୍ରକାର ଭକ୍ତବୃନ୍ଦମାନେ ମଧ୍ୟ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ଯେତେ ପ୍ରକାରର କିମ୍ବଦନ୍ତୀ ରହିଛି, ତା ସହିତ ଯେତେ ତତ୍ତ୍ୱ ରହିଛି, ତା ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ସ୍ୱତନ୍ତ୍ର ଭାବର ସହିତ ସ୍ଥାନ ଆଉ ସ୍ୱତନ୍ତ୍ର ମଧ୍ୟ ତାଙ୍କର ଲୀଳା। ଲୀଳା ବିଚିତ୍ର ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯାହା ଦେବତା ମାନେ ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା? ତାଙ୍କର ଲୀଳା ଏଇଭଳି ଭାବରେ ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କୁ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏଇ ସମସ୍ତ ପ୍ରକାର ଦୃଶ୍ୟ ଦର୍ଶନ କରୁଛନ୍ତି, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆଜି ଯେଉଁ ଲୀଳା ଚାଲିଛି, ସେ ଲୀଳାର ମଧ୍ୟ ଆପଣମାନେ ଭାଗିଦାର ହେଉଛନ୍ତି। କାହିଁକିନା ମହାପ୍ରଭୁ କେତେବେଳେ କେଉଁ କାହା ସହିତ ଲୀଳା କରନ୍ତି, କିଏ ବା କହିପାରିବ? ସେଥିପାଇଁ କେବଳ ମହାପ୍ରଭୁ ହିଁ ଜାଣନ୍ତି କାହା ପାଇଁ କାହାକୁ କେତେବେଳେ କିପରି ଭାବରେ ସଂଯୋଗ କରିଦିଅନ୍ତି, ଆଉ କାହା ସହିତ କିପରି ଭାବରେ ମହାପ୍ରଭୁ ଲୀଳା କରନ୍ତି, ସେ କେବଳ ମହାପ୍ରଭୁ ହିଁ ଜାଣନ୍ତି।
ତାଙ୍କର ଲୀଳା ତାଙ୍କର ହିଁ, ତାଙ୍କୁ ହିଁ ଜଣା, ଆଉ କେହି ଜାଣିପାରନ୍ତିନି। ଆମେ ଭାବିବା ଯେ ଇଏ କ'ଣ ହେଉଛି, ଇଏ କ'ଣ ଘଟୁଛି, ଇଏ କ'ଣ ପାଇଁ ଘଟୁଛି, ଇଏ କିପରି ଭାବରେ ଘଟିଗଲା, ସେ କେବଳ ମହାପ୍ରଭୁ ଜାଣନ୍ତି। ସେଥିପାଇଁ ସେ ହେଉଛନ୍ତି ସବୁକିଛି ଜାଣନ୍ତି। ସେଥିପାଇଁ କୁହାଯାଇଛି, ଜାଣି ଶୁଣି ଆପଣ କ'ଣ ପାଇଁ ଏପରି ଭାବରେ କରୁଛନ୍ତି, ସବୁ ଜାଣନ୍ତି, କିନ୍ତୁ ମହାପ୍ରଭୁ କ'ଣ ପାଇଁ ଏମିତି କରନ୍ତି ସିଏ ହିଁ କେବଳ ଜାଣନ୍ତି ଆଜ୍ଞା। ମହାପ୍ରଭୁଙ୍କର ଲୀଳା ଆମେ ଜାଣିପାରିବା ନାହିଁ। ତାଙ୍କର ଲୀଳା ବିଚିତ୍ର, ତାଙ୍କର ତତ୍ତ୍ୱ ମଧ୍ୟ ବିଚିତ୍ର। ଓଡ଼ିଆ ଭାଗବତରେ କୁହାଗଲା, ଏ ମନୁଷ୍ୟ ଯେଉଁ ଶରୀର ଧାରଣ କରିଛି ସେ ହେଉଛି ଦୁର୍ଲଭ ଶରୀର ଆଜ୍ଞା। ସେଥିପାଇଁ କୁହାଗଲା, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନଳ ନର କଳେବର। ଏ ସର୍ବ ଶରୀର ମଧ୍ୟରେ ଏ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶରୀର। ସେଥିପାଇଁ କୁହାଗଲା, ଦୁର୍ଲଭ ନାବ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ଏ ନାବେ ଗୁରୁ କନ୍ୟାଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବେ ଧାଉଁ କୂଳେ ଯେବାନ ତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାକୁ ବୋଲନ୍ତି ଆତ୍ମଘାତୀ। ଆତ୍ମଘାତୀ ବୋଲି କୁହାଯାଇଥାଏ। ଏ ଶରୀର ପାଇ ମଧ୍ୟ ଆମେ ତାର ପ୍ରତି ଯେଉଁ ଭାବ ରହିବା କଥା ସେ ଭାବ ଆମେ ରଖୁନାହାନ୍ତି, ଆମେ ଜାଣିପାରୁନାହାନ୍ତି ଆମେ କ'ଣ କରୁଛନ୍ତି, କିପରି ଭାବରେ ଏ ଦୁର୍ଲଭ ଶରୀର ପାଇ ମଧ୍ୟ ଆମେ ଠିକ୍ ଭାବରେ ତାକୁ ବିତେଇ ପାରୁନାହାନ୍ତି। ସେଥିପାଇଁ କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଏ ସଂସାରରେ କିଛି ନାହିଁ, କଳା ଶ୍ରୀମୁଖଙ୍କର ପାଖରେ ସବୁ ଅଛି ଆଜ୍ଞା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେ ଘେନି ଯିବ ତୋର ଛୋଟିଲେ ଘଟ। ଏ ଘଟ ଛୁଟିଗଲେ କ'ଣ ବା ନେଇପାରିବ? କେତେବେଳେ ଛୁଟିଯିବ ଏ ଘଟ କିଏ ବା କହିପାରିବ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ଶୋଇଛ ହୋଇ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହି। ଯେଉଁ ଦେହକୁ ସୁଖ ପାଇଁ ଆମେ ଏତେ କିଛି କରୁଛନ୍ତି, ପଲଙ୍କ ଶଯ୍ୟା ତଳିତଳ୍ପ ଶୟନ ଏସବୁ କିଛି ତୁଚ୍ଛ ହୋଇଯିବ ଯେତେବେଳେ ୟା ଭିତରୁ ମହାପ୍ରଭୁ ଚାଲିଯିବେ, ଆତ୍ମା ଚାଲିଯିବ, ଏ ଶରୀର ଥିବ, ଏ ଶରୀରକୁ କେହି ପଚାରିବେ ନାହିଁ ଆଜ୍ଞା। କାହିଁକି ନା ଆମ ପୂର୍ବରୁ ମଧ୍ୟ କେତେ ଗଲେଣି, ଗଲେଣି ତୋର ସଙ୍ଗରୁ ଯେତେକ ଜନ। ଆମେ ଦେଖିଲେଣି ଆମ ପୂର୍ବପୁରୁଷ କେତେ ଗଲେଣି, ଅଜା ଆଈ ମାମୁଁ ମାଇଁ କେତେ ଗଲେଣି ଆମେ ଦେଖୁଛନ୍ତି। ସେ କ'ଣ ଧନ ଅର୍ଜନ କରିନଥିଲେ ନା ସେତିକି ମଧ୍ୟ ତାଙ୍କୁ କିଛି ପ୍ରାପ୍ତି ହୋଇନଥିଲା? କିଛି ନେଇଗଲେ? କିଛି ଟଙ୍କାଟେ ମଧ୍ୟ ନେଇପାରିବେ ନାହିଁ କେହି। ସେଥିପାଇଁ ସବୁକିଛି କେବଳ ଗୁରୁ ଗୋବିନ୍ଦ ନାମେ ତୁଣ୍ଡେ ନ ବୋଲୁ, ଗାଢ଼େ ନିର୍ଜଳ ନିତ୍ୟ ଧନ ଅର୍ଜିଲୁ। ଧନ ଅର୍ଜନ କରି ଧର୍ମକୁ ପଛରେ ପକେଇ କିଛି ଲାଭ ନାହିଁ। ଧର୍ମକୁ ଅର୍ଜନ କରନ୍ତୁ, ମହାପ୍ରଭୁଙ୍କର ଭଜନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ତା ସହିତ ଏଇଭଳି ଭାବରେ ଦେଖୁଥିବା, ତା ସହିତ ଏଇ ଭଜନ ପରେ ପରେ ମହାପ୍ରଭୁଙ୍କର ଅର୍ଥାତ୍ ନାମ ଭଜନ, ମହାପ୍ରଭୁଙ୍କର ନାମ ଭଜନ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।